କାଦୁଅ ବିଲରେ ପଶିଲେ ଜିଲ୍ଲାପାଳ, ଜମିରେ ଧାନ ବି ରୋଇଲେ, ପ୍ରଶଂସା ସାଉଁଟିଲେ ଆଇଏଏସ୍ ଅଫିସର। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ନିଜ ଦୁଃଖ ଅସୁବିଧା ଜଣାଇବାକୁ ସାଧାରଣ ଲୋକେ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଇନ୍ ଲଗାଇଥାନ୍ତି। ଆଉ ଜିଲ୍ଲାପାଳ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଲୋକଙ୍କ ଅଭିଯୋଗ ଶୁଣନ୍ତି, ନଚେତ୍ କେବେ କେମିତି ଏସି ଗାଡ଼ି ଭିତରେ ବସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥାନ୍ତି। ହେଲେ କେବେ ଏମିତି କଥା ଶୁଣିଛନ୍ତି କି ଜିଲ୍ଲାପାଳ ନିଜେ ଲୋକଙ୍କ ଅସୁବିଧା ବୁଝିବାକୁ ଯାଇ ବିଲରେ କାମ କରିଛନ୍ତି? ହୁଏତ ଶୁଣିଥାଇ ପାରନ୍ତି, କିନ୍ତୁ କଦବା କ୍ୱଚିତ୍। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବିଭିନ୍ନ ଯୋଜନାର ଅନୁଧ୍ୟାନ କରିବାକୁ ଗ୍ରାମାଞ୍ଚଳ ପରିଦର୍ଶନ କରୁଥିଲେ ଗଞ୍ଜାମ ଜିଲ୍ଲାପାଳ। ସରକାରୀ ଯୋଜନାର କାର୍ଯ୍ୟକାରିତା ଜିଲ୍ଲାରେ କିପରି ଚାଲିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଯାଇଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଧାଡ଼ି ପ୍ରଣାଳୀରେ ଚାଷ କରିବାକୁ ନେଇ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଜରିଆରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଏହାର ବାସ୍ତବତା ସମ୍ପର୍କରେ ଅନୁଧ୍ୟାନ କରୁଥିଲେ ଜିଲ୍ଲାପାଳ। ଏହି ସମୟରେ ତାଙ୍କ ସହ ଥିଲେ ଜିଲ୍ଲା କୃଷି ଅଧିକାରୀ ଓ ବ୍ରହ୍ମପୁର କୃଷି ଉପନିର୍ଦ୍ଦେଶକ। ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳରେ ଅନୁଧ୍ୟାନ କରିବା ସହ ପହଞ୍ଚିଥିଲେ ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରସା ଗାଁରେ। ଏହି ସମୟରେ ଚାଷୀମାନେ ସେମାନଙ୍କ ବିଲରେ ଧାନ ରୋଉଥିବାର ଦୃଶ୍ୟ ଜିଲ୍ଲାପାଳଙ୍କ ଆଖିରେ ପଡ଼ିଥିଲା। ଆଉ ହଠାତ୍ ତାଙ୍କ ମନକୁ କ'ଣ ଆସିଲା କେଜାଣି, କାଦୁଅ ବିଲ ଭିତରକୁ ପଶି ଯାଇଥିଲେ ଜିଲ୍ଲାପାଳ ଆଉ ତଳି ଆଣି ଜମିରେ ଧାନ ରୋଇଥିଲେ। ଦେଖନ୍ତୁ ଏହି ଦୃଶ୍ୟ, କିପରି ଜିଲ୍ଲାପାଳ ଚାଷୀମାନଙ୍କ ସହ ମିଶି ନିଜେ କାଦୁଅ ବିଲରେ ପଶି ଜମିରେ ଧାନ ରୋଉଛନ୍ତି। ଖୁବ୍ ଆଗ୍ରହର ସହ ଆଇଏଏସ୍ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋଉଥିବାର ଦୃଶ୍ୟ ଦେଖି ତାଙ୍କ ସହ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଯାଇଥିଲେ। ଏହି ଅଧିକାରୀମାନେ ମଧ୍ୟ ଜିଲ୍ଲାପାଳଙ୍କ ସହ କାଦୁଅ ବିଲରେ ପଶି ଧାନ ରୋଇଥିଲେ। ଏହି ଘଟଣା ଦେଖିବାକୁ ସେଠାରେ ଅନେକ ସ୍ଥାନୀୟ ଲୋକ ମଧ୍ୟ ଜମା ହୋଇଯାଇଥିଲେ। ଆଉ ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ମଧ୍ୟ ବେଶ୍ ପ୍ରଶଂସା କରାଯାଇଛି। Bureau report, DTV Odia.